सर, क्या केस रजिस्टर हो चुका है? सर, क्या केस रजिस्टर हुआ है? सर, क्या
यहाँ पर मौके पर पहुंच चुकी है सीबीआई और
आपको बता दें कि
ବାଲେଶ୍ୱର ବାହାନଗା ନିକଟରେ ହୋଇଥିବା ରେଳ ଦୁର୍ଘଟଣାକୁ ଆଜି 4 ଦିନ ପୂରିଛି। ଏହାରି ଭିତରେ ରେଳର ଦୁର୍ଘଟଣା ପାଇଁ ଦାୟୀ କିଏ, ସେ ନେଇ ସିବିଆଇ ତଦନ୍ତ କରିବ ଏବଂ ଆଜି ସିବିଆଇ ଟିମ୍ ବାଲେଶ୍ୱର ବାହାନଗା ନିକଟରେ ପହଞ୍ଚୁ। ଆମେ ମଧ୍ୟ ସେଇ ବାହାନଗା ଯେଉଁଠି ଦୁର୍ଘଟଣା ଘଟିଥିଲା, ଆମେ ସେଇ ସ୍ଥାନରେ ଅଛୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁ ପ୍ରକାରର ଏଠି ପୁରା ବ୍ୟାରିକେଡ୍ କରାଯାଇଛି, ଯେମିତି ସବୁ କାମ କରୁଛନ୍ତି ସବୁ, ଯେତେବେଳେ ମରାମତି କାମ ଚାଲିଛି, ଯେତେବେଳେ ସବୁକିଛି ସୁରୁଖୁରୁରେ ଚାଲିବ। ଏହା ଭିତରେ ଦୁଇଟି ଟ୍ରେନ୍ ମଧ୍ୟ ଏହା ଭିତରେ ଗଡ଼ିଛି, ଯେତେବେଳେ ପ୍ୟାସେଞ୍ଜର ଏକ୍ସପ୍ରେସ୍ ଏବଂ ବନ୍ଦେ ଭାରତ ମଧ୍ୟ କାଲି ଗଡ଼ିଥିଲା। ତ ଏଇ ଯେଉଁ ସିବିଆଇ ଟିମ୍ ଆସୁଛି, ସିବିଆଇ ଟିମ୍ କେଉଁ କେଉଁ ଦିଗରେ ତଦନ୍ତ କରିବ? ଏହା ପଛରେ ଯେଉଁ ଟ୍ରେନ୍ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ଅଛି କି, ଟ୍ରେନ୍ ଦୁର୍ଘଟଣା ପଛରେ କୌଣସି ପ୍ରକାର କାହାର ସାଇବର ଆଟାକ୍ ଅଛି କି, ଏମିତି କିଛି ବହୁତ ଦିଗରେ ବିଭିନ୍ନ ଦିଗକୁ ନେଇକି ସେ ଆରମ୍ଭ କରିବ ତାର ତଦନ୍ତ। ତେବେ ସିବିଆଇ ଟିମ୍ ଏଯାବତ ପହଞ୍ଚି ନାହିଁ ବାଲେଶ୍ୱରରେ କି ବାହାନଗାର ଯେଉଁ ସ୍ପଟ୍ ରହିଛି ସେଠି ପହଞ୍ଚି ନାହିଁ। ତ ଇଏ ବିଭିନ୍ନ ଷ୍ଟେସନକୁ ଯାଇପାରନ୍ତି। ସେଠି ସିଗ୍ନାଲ ସିଷ୍ଟମ ଯେଉଁ ରହିଛି ଷ୍ଟେସନ ଭିତରେ, ସେ ସିଗ୍ନାଲ ସିଷ୍ଟମକୁ ମଧ୍ୟ ସେମାନେ ତଦାରଖ କରିପାରନ୍ତି ଯେ ବାସ୍ତବରେ ଶୁକ୍ରବାର ଦିନ, ଶୁକ୍ରବାର ଯେଉଁ ରାତିରେ ଯେଉଁ ଘଟିଲା ଦୁର୍ଘଟଣା, ସେ ଦୁର୍ଘଟଣା ପାଇଁ ସିଗ୍ନାଲ ସିଷ୍ଟମରେ କିଛି ତ୍ରୁଟି ଥିଲା ନା କୌଣସି ସେଠି ସାଇବର ଆଟାକ୍ ହେଇଛି ନା କିଛି ଷଡ଼ଯନ୍ତ୍ର ଏହା ପଛରେ ଅଛି। ନିଶ୍ଚିତ ଭାବେ ସିବିଆଇ ଏହା ପଛରେ ତଦନ୍ତ କରିବ। ତେଣୁ ସିବିଆଇ ଟିମ୍ ତଦନ୍ତ କରିବା ପୂର୍ବରୁ ମଧ୍ୟ ରେଳ ବିଭାଗ କହିଥିଲା ଯେ ଇଣ୍ଟରଲକିଂ ସିଷ୍ଟମ ପାଇଁ ହିଁ ଏ ଦୁର୍ଘଟଣା ଘଟିଥିଲା, ଯାହା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ନିଜର ପ୍ରତିକ୍ରିୟାରେ ଦର୍ଶାଇଥିଲେ। ତେବେ ଏହାରି ଭିତରେ କେଉଁଠି ନା କେଉଁଠି ଯାହା ଅନୁମାନ କରାଯାଉଛି, ଯେତେବେଳେ ସିବିଆଇକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି, ତେବେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଷଡ଼ଯନ୍ତ୍ରର ମଧ୍ୟ ଯେଉଁ ଗନ୍ଧ ବାରି ହେଉଛି। ନହେଲେ ସିବିଆଇ ସେତେବେଳେ ଯେତେବେଳେ କୌଣସି କ୍ରାଇମ୍ ନ ହୁଏ, ତେବେ ସିବିଆଇ କାହିଁକି ବା ଇନକ୍ୱାରି କରିବ ବା କାହିଁକି ବା ତଦନ୍ତ କରିବ? ତେବେ ନିହାତି ଭାବରେ ଏହା ପଛରେ କୌଣସି ଷଡ଼ଯନ୍ତ୍ର କିମ୍ବା ସାଇବର ଆଟାକ୍ ରହିଥିବା ମଧ୍ୟ ସନ୍ଦେହ କରାଯାଉଛି, କାହିଁକି ନା ସିବିଆଇ ଟିମ୍ ଏହା ଭିତରେ ଇନକ୍ୱାରି କରିବାକୁ ଯାଉଛି। ତେବେ ଏହାରି ଭିତରେ ସିବିଆଇ ଟିମ୍ କ'ଣ ଇନକ୍ୱାରି କରୁଛି, କେଉଁ କେଉଁ ଦିଗକୁ ଦେଖୁଛି, ତାହା ତ ନିଶ୍ଚିତ ସମୟ କହିବ। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକ, ଇଟିଭି ଭାରତ।